ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ରାଜନୀତି କେବଳ ରାଜନୀତି ହୋଇ କେଉଁ କାଳେ ମଧ୍ୟ ନଥିଲା। ପ୍ରାବନ୍ଧିକ କହୁଛନ୍ତି ଯେ କେଉଁ କାଳରେ ମଧ୍ୟ ଏହି ରାଜନୀତି ଖାଲି ରାଜନୀତି ହୋଇକି ନଥିଲା, ରାଜତନ୍ତ୍ର ଥିଲା, କାରଣ ରାଜାଙ୍କ ସ୍ୱାର୍ଥ ଅନୁସାରେ ହିଁ ଶାସନ ଚଳୁଥିଲା। ରାଜନୀତିରେ କ'ଣ ଥିଲା ନା ରାଜତନ୍ତ୍ର ଥିଲା, ଅର୍ଥାତ୍ ରାଜାମାନଙ୍କର ଶାସନ ହିଁ ଖାଲି ଥିଲା। କି ଶାସନ ଥିଲା ନା ରାଜାଙ୍କ ସ୍ୱାର୍ଥ ଅନୁସାରେ ହିଁ ଶାସନ ଚଳୁଥିଲା। ରାଜାମାନେ ନିଜ ସ୍ୱାର୍ଥ ହିଁ ଦେଖୁଥିଲେ, ସେମାନେ କେବେ ମଧ୍ୟ ପ୍ରଜାଙ୍କ ସ୍ୱାର୍ଥ ବା ସେମାନଙ୍କ ସୁଖ କେବେ ମଧ୍ୟ ଦେଖୁନଥିଲେ। ନ୍ୟସ୍ତ ସ୍ୱାର୍ଥ ଗୁଡ଼ିକ ବାଟ ଓଗାଳି ବସିଥିଲେ। ରାଜା ଏବଂ ପ୍ରଜାଙ୍କ ଭିତରେ ଏହି ନ୍ୟସ୍ତ ସ୍ୱାର୍ଥ ଗୁଡ଼ାକ ବାଟ ଓଗାଳି ବସିଥିଲେ। ରାଜାମାନେ କୌଣସି ଉପାୟରେ ମଧ୍ୟ ପ୍ରଜାମାନଙ୍କୁ ଶୋଷଣ କରି ଚାଲିଥିଲେ, ସେମାନଙ୍କଠୁ ଜୋରିମାନା ଆଦାୟ କରୁଥିଲେ, କୌଣସି କାରଣ ନଥାଇକି ବି କଠୋର ଦଣ୍ଡ ଦେଉଥିଲେ, ତାଙ୍କର ସ୍ୱଦାର୍ଜିତ ଧନକୁ ଛଡ଼ାଇ ଆଣୁଥିଲେ, ଖାଲି ନିଜର ସ୍ୱାର୍ଥ ପାଇଁ, ନିଜେ ଭୋଗବିଳାସରେ ବଞ୍ଚିବା ପାଇଁ। ଏବଂ ତାହାରି ବିରୁଦ୍ଧରେ ବହୁ ଜନପକ୍ଷର ଉଦୟବାସନମାନ ଜମାଟ ବାନ୍ଧି ସମାନତା ନାମକ ଦ୍ୱିତୀୟ ସତ୍ୟଟି ନିମନ୍ତେ ସ୍ଥାନ ତିଆରି କରି ଆଣିଥିଲେ। ପ୍ରାବନ୍ଧିକ କହୁଛନ୍ତି ଯେ ସବୁ ସହିବାର ଗୋଟିଏ ସୀମା ଥାଏ ଏବଂ ଯେତେବେଳେ ସବୁ ସୀମା ଅତିକ୍ରମ ହୋଇଯାଏ, ସେତେବେଳେ ସମସ୍ତେ ପାଟି ଫିଟାଇବାକୁ ବାଧ୍ୟ ହୋଇଥାନ୍ତି। ଏହି ରାଜାମାନଙ୍କର ମଧ୍ୟ ସ୍ୱାର୍ଥବାଦୀ ଶାସନର ସୀମା ଟପି ଯାଇଥିଲା। ଯେତେବେଳେ ପ୍ରଜାମାନେ ପ୍ରକୃତ ସତ୍ୟ ଜାଣିପାରିଲେ, ସେତେବେଳେ ବହୁ ଜନ ଜମାଟ ବାନ୍ଧିଲେ ଆଉ ସେଠୁ ସମାନତା ନାମକ ଦ୍ୱିତୀୟ ଶବ୍ଦଟି ସ୍ଥାନ ତିଆରି ହୋଇଥିଲା। ଆଗ ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳି ଆସିବାର ସାମୂହିକ ଇଚ୍ଛାମାନେ ହିମ୍ମତ ପାଇବାରୁ ହିଁ ସମାନତା ଲାଗି ବଳ ଓ ସାହସ ଗୁଡ଼ିକ ସଂଗଠିତ ହୋଇ ଆସିପାରିଲେ। ପ୍ରାବନ୍ଧିକ କହୁଛନ୍ତି ଯେ ଆଗ ଭାଗ୍ୟବାଦୀ ଜର୍ଜରତା ମାନେ କ'ଣ? ଯେତେବେଳେ ପ୍ରଜାଙ୍କ ମୁଣ୍ଡରେ ଭରି ଦିଆଯାଇଥିଲା ଯେ ରାଜା ହିଁ ତାଙ୍କର ଭାଗ୍ୟ, ତାଙ୍କର ସବୁକିଛି, ସେମାନେ ଯାହା କହିବେ, ଯେମିତି ଶାସନ କରିବେ, ପ୍ରଜାମାନେ ତାହା ଶୁଣିବା ପାଇଁ ବାଧ୍ୟ ଏବଂ ପ୍ରଜାମାନଙ୍କର ମଧ୍ୟ ଏହା ଗୋଟିଏ ପ୍ରକାର ବିଶ୍ୱାସ ହୋଇଯାଇଥିଲା ଏବଂ ସେମାନେ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦେଇଥିଲେ। କିନ୍ତୁ ତାହା ସମୟ ଅନୁସାରେ ବଦଳି ଯାଇଥିଲା। ପ୍ରକୃତ ସତ୍ୟତା ପ୍ରଜାମାନେ ଜାଣିପାରିଥିଲେ ଏବଂ ସେହି ରାଜାଙ୍କ ଶୋଷଣରୁ ମୁକୁଳିବା ପାଇଁ ସାମୂହିକମାନେ ଜଣେ ନୁହେଁ, ସମସ୍ତେ ମିଶିକି ଇଚ୍ଛା ପ୍ରକାଶ କରିଥିଲେ। ହିମ୍ମତ ବା ସାହସ ପାଇବାରୁ ହିଁ ଏହି ସମାନତା ଲାଗି ବଳ ସାହସ ସୃଷ୍ଟି କରିପାରିଥିଲେ, ନିଜ ଭିତରେ ଆଣିପାରିଥିଲେ। ମଣିଷ ମଣିଷ ଭିତରେ ବହୁ ସାଦୃଶ୍ୟ ରହିଛି ସିନା, ମାତ୍ର ପାର୍ଥକ୍ୟ ତଥାପି ରହିଛି। ପ୍ରାବନ୍ଧିକ କହୁଛନ୍ତି ଯେ ମଣିଷ ମଣିଷ ମଧ୍ୟରେ ବହୁ ସାଦୃଶ୍ୟ ବା ସମାନତା ରହିଛି, ତଥାପି ଏବେ ମଧ୍ୟ ପାର୍ଥକ୍ୟ ରହିଅଛି ବା ଭିନ୍ନତା ରହିଅଛି ଏବଂ ସେହି ପାର୍ଥକ୍ୟ ଗୁଡ଼ିକୁ ଯଥୋଚିତ ସ୍ୱୀକୃତି ଦେଇ ମନୁଷ୍ୟମାନଙ୍କର ସମୂହ ନାମକ ସଂସ୍ଥାଟିକୁ ଗଢ଼ି ଆଣିବା, ତାହା ହିଁ ସୁସ୍ଥତା, ତାହା ହିଁ ସର୍ବୋତ୍ତମ। କିନ୍ତୁ ସେହି ପାର୍ଥକ୍ୟ ଥିଲେ ମଧ୍ୟ ସେଥିରୁ ବାହାରି ଆସି ସେମାନେ କ'ଣ କଲେ ନା ଯଥା ଉଚିତ ସେମାନେ ସ୍ୱୀକୃତି ଦେଇ ସମୂହ ବା ଗୋଷ୍ଠୀ ନାମକ ସଂସ୍ଥାଟିକୁ ଗଢ଼ି ଆଣିଥିଲେ ଏବଂ ତାହା ପ୍ରାବନ୍ଧିକଙ୍କ ମତରେ ତାହା ହିଁ ସୁସ୍ଥତା ଏବଂ ତାହା ହିଁ ସର୍ବୋତ୍ତମ, ଅର୍ଥାତ୍ ସବୁଠୁ ଉତ୍ତମ, ସବୁଠୁ ଶ୍ରେଷ୍ଠ ଥିଲା ବୋଲି ପ୍ରାବନ୍ଧିକ ମତ ଦେଇଛନ୍ତି। ଗୁଣର ଆଦର ହେବ, ପ୍ରତିଭାର ଆଦର ହେବ। ଗୁଣ ବିକାଶ ତଥା ପ୍ରତିଭାର ପରିପ୍ରକାଶ ପଥରେ କୌଣସି ବାଧା ମନୁଷ୍ୟମାନଙ୍କୁ ତୁଚ୍ଛା ଅନ୍ୟ ସମସ୍ତଙ୍କ ଭଳି ନକଲଟାଏ ହୋଇ ରହିବା ଲାଗି ଆଦୌ ବାଧ୍ୟ କରିବ ନାହିଁ। ସେମାନେ ଭାବିଲେ ଯେ ଯାହା ପାଖରେ ଯେଉଁ ବି ଗୁଣ ଅଛି, ଯାହା ପାଖରେ ଯେଉଁ ବି ପ୍ରତିଭା ଅଛି, ତା'ର ଆଦର ହେବ ଏବଂ ଏହି ଗୁଣ ବିକାଶ ଓ ପ୍ରତିଭାର ପରିସ୍ଫୁରଣ ଘଟିଥିବ, ତାହାର ପଥରେ ଆଉ ସାଧାରଣ ମନୁଷ୍ୟମାନଙ୍କୁ ଖାଲିଟାରେ ଅନ୍ୟ ଭଳି ନକଲ କରି ଚଳିବାକୁ ପଡ଼ିବ ନାହିଁ। କିନ୍ତୁ ସ୍ୱକୀୟ ବିଶେଷ ଉକ୍ତ ମତଗୁଡ଼ିକୁ ସାକାର ହୋଇ ଆସିବା ନିମନ୍ତେ ଅପରିହାର୍ଯ୍ୟ ସର୍ବମୂଳ ଭିତ୍ତିଭୂମି ରୂପେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଅନ୍ତତଃ ସର୍ବନିମ୍ନ ସୁଯୋଗମାନେ ଅବଶ୍ୟ ଥିବେ। ସେମାନେ ଚିନ୍ତା କଲେ, ଯାହା ପାଖରେ ଯାହା ବି ଗୁଣ ଅଛି ବା ପ୍ରତିଭା ଅଛି, ତା'ର ପରିପ୍ରକାଶ ପାଇଁ ସର୍ବୋତ୍କୃଷ୍ଟ ମାନେ ସବୁଠୁ ଶ୍ରେଷ୍ଠ ଭିତ୍ତିଭୂମି ରୂପେ ସର୍ବନିମ୍ନ ମାନେ ସବୁଠୁ ଛୋଟ ସୁଯୋଗମାନ ଅବଶ୍ୟ ଥିବ, ତାହେଲେ ଯାଇକି ସମାନତା ଆସିବ। ଅଳ୍ପକୁ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ ବହୁ ଦୁର୍ବିଧିର ଫିସାଦା କରି ବଞ୍ଚିତ କରି କଦାପି ରଖାଯିବ ନାହିଁ।
ପ୍ରାବନ୍ଧିକ କହୁଛନ୍ତି ଯେ ଏହି ସମାନତା ଆଣିବା ପାଇଁ ଅଳ୍ପ ମଣିଷଙ୍କୁ, ଅର୍ଥାତ୍ ଏହି ସ୍ୱାର୍ଥବାଦୀ ରାଜାମାନଙ୍କ କଥାକୁ ଅଧିକ ସମର୍ଥନ ଜଣାଇବା ପାଇଁ ଏବଂ ସେମାନଙ୍କୁ ଆହୁରି ଉଚ୍ଚରୁ ଉଚ୍ଚକୁ ନେବା ପାଇଁ ମନୁଷ୍ୟମାନଙ୍କୁ ବିଭିନ୍ନ ଦୁର୍ବୁଦ୍ଧି ଦେଇକି ବା ବିଭିନ୍ନ ପ୍ରକାର ଫିସାଦା କରି, ମାନେ ଛଳନା କରି ସେମାନଙ୍କୁ ରଖାଯାଇପାରିବ ନାହିଁ। ଏବଂ ସେଇଥିପାଇଁ ସମାନତା ନାମକ ଏହି ଦ୍ୱିତୀୟ ଆସ୍ପୃହାଟିର ଆବିର୍ଭାବ ହୋଇଛି। ତେଣୁ ଏହି ସାଧାରଣ ମନୁଷ୍ୟମାନଙ୍କର ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଏହି ସମାନତା ନାମକ ଦ୍ୱିତୀୟ ଆସ୍ପୃହା ବା ଇଚ୍ଛାଟିର ସୃଷ୍ଟି ହୋଇଛି ବୋଲି ପ୍ରାବନ୍ଧିକ ମତପୋଷଣ କରିଛନ୍ତି। ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ତାହା ପ୍ରକୃତରେ ସବୁ ମଣିଷଙ୍କର ଘର ବୋଲି ପରିଚିତ ଏହି ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ଅସମାନତା ମାନେ କ'ଣ ନା ଏଇ ଯେଉଁ ଆମର ରହିଛି ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଶୋଷକ ଶୋଷିତ, ଉଚ୍ଚ ଜାତି ନୀଚ ଜାତି ବା ଉଚ୍ଚ ନୀଚ, ଏହିପରି ଅସମାନତା ରହିଅଛି। କାରଣ ରାଜରାଜୁଡ଼ା ହୁଅନ୍ତୁ କି ଧନିକ ଶ୍ରେଣୀର ଲୋକମାନେ ହୁଅନ୍ତୁ, ସେମାନେ କଦାପି ଚାହାନ୍ତିନି ଯେ ତାଙ୍କଠୁ ଆଉ କେହି ମଧ୍ୟ ଉପରକୁ ଉଠୁ ବୋଲି। ଏବଂ ଏହି ଯେଉଁ ପ୍ରତିଦ୍ୱନ୍ଦିତା ଲାଗି ରହିଛି, ପ୍ରାବନ୍ଧିକ କହୁଛନ୍ତି ଯେ ମଣିଷମାନଙ୍କର ଘର ବୋଲି ପରିଚିତ ହୋଇଥିବା ଏହି ପୃଥିବୀରେ ଏହି ପ୍ରତିଦ୍ୱନ୍ଦିତା ଗୋଟିଏ ନିନ୍ଦନୀୟ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କି ପ୍ରାୟ ଅଳ୍ପ ମଣିଷ ପ୍ରାୟ ଜାଣିଶୁଣି ସବୁକିଛିକୁ ଆପେ ଭୋଗ କରିବେ ବୋଲି ପ୍ରଶ୍ରୟ ଦେଇ ଆସିଛନ୍ତି। ପ୍ରାବନ୍ଧିକ କହୁଛନ୍ତି କି ଯାହାକୁ କି ପ୍ରାୟ ଅଳ୍ପ ମଣିଷ ଜାଣିଶୁଣିକି ମଧ୍ୟ ସେମାନେ ଅନ୍ୟକୁ ଉପରକୁ ଯିବାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କାରଣ ସବୁକିଛି ନିଜେ ଭୋଗ କରିବାକୁ ଚାହିଁଥାନ୍ତି। ଏହି ଅନ୍ୟାୟଟିକୁ ଯଥାସମ୍ଭବ ଅଧିକ ଚିରଞ୍ଜୀବୀ କରାଇ ରଖିବେ ବୋଲି ଧର୍ମକୁ ମଧ୍ୟ ପ୍ରଶ୍ରୟ ଦିଆଯାଇଛି। ଏବଂ ଏହି ଯେଉଁ ଅନ୍ୟାୟଟିକୁ ଚିରଞ୍ଜୀବୀ କରି ରଖିବା ପାଇଁ ଧର୍ମକୁ ଦ୍ୱାହି ଦେଇ ଏହାକୁ ପ୍ରଶ୍ରୟ ଦିଆଯାଇଛି। ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ ବିବେକହୀନ କରି ରଖାଯାଇଛି। ପୃଥିବୀର ଏହି ମଣିଷମାନଙ୍କୁ ଅତ୍ୟନ୍ତ ବିବେକହୀନ ଭାବରେ ବା ନିର୍ମମ ଭାବରେ ଆରମ୍ଭରୁ ରଖାଯାଇଛି, କାରଣ ସେମାନଙ୍କୁ ଏହା ଜଣାଯାଇଛି ଯେ ସେମାନେ ସବୁଦିନ ଏହିପରି ଛୋଟ ହୋଇକି ରହିବେ, ଏହିପରି ତଳିତଳାନ୍ତ ହୋଇ ରହିବେ ଏବଂ ଭଗବାନ ଆମକୁ ସମ୍ଭ୍ରାନ୍ତ ହିସାବରେ ବା ବଡ଼ ହିସାବରେ ପଠାଇଛନ୍ତି, ଆମେ ବଡ଼ ହୋଇ ରହିବୁ ଆଉ ସାଧାରଣ ମଣିଷମାନେ ଏହିପରି ଛୋଟ ହୋଇ ରହିବେ, ଯାହାଫଳରେ କି ଏହି ସାଧାରଣ ମନୁଷ୍ୟମାନେ ବିବେକହୀନ ହୋଇ ପଡ଼ିଛନ୍ତି, ଯାହା ପ୍ରାଚୀନ କାଳରୁ ଘଟି ଆସିଛି। ନୀତି କ୍ଷେତ୍ରରେ ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି ଏବଂ ଏହି ଭାବରେ ମଣିଷମାନଙ୍କୁ ସଂହତି ଅର୍ଥାତ୍ ଗୋଷ୍ଠୀବଦ୍ଧ ହେବା ପାଇଁ ମଧ୍ୟ ଦିଆଯାଇ ନାହିଁ। ମସ୍ତ ଭାବରେ ମାନେ କୌଶଳ କରି ସେମାନଙ୍କୁ ଫାଙ୍କି ଦିଆଯାଇଛି, ସେମାନଙ୍କର ଏକତା ବଜାୟ କରି ରଖିବା ପାଇଁ ଦିଆଯାଇ ନାହିଁ। ଖାଲି ରାଜନୀତି ବୋଲି ପ୍ରକୃତରେ କିଛି ନାହିଁ ଏବଂ ଖାଲି ଅର୍ଥନୀତି ପଛରେ ମଧ୍ୟ ସେହିପରି କିଛି ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ରାଜନୀତି ବୋଲି ପ୍ରକୃତରେ କିଛି ନାହିଁ, ସେହିପରି ଅର୍ଥନୀତି ପଛରେ ମଧ୍ୟ ସେହିପରି କିଛି ମଧ୍ୟ ନାହିଁ। ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ଯୋଡ଼ା ହୋଇ ରହିଛି। ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ମାନେ କ'ଣ ନା ଉଭୟ ଉଭୟଙ୍କୁ ଛାଡ଼ିକି ରହିପାରିବେ ନାହିଁ, ପରସ୍ପର ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁନଶ୍ଚ ବହୁବିଧ ଅସମାନତା ତଥା ଉପେକ୍ଷାକୁ ସାମୂହିକ ଜୀବନ କାରବାରମାନଙ୍କରେ ମୁଖ୍ୟ ମୀମାଂସକ ରୂପେ ଯୋଡ଼ି ରଖିଥିବା ସ୍ୱାର୍ଥ ପକ୍ଷଟି ସର୍ବଦା କ୍ଷମତାଗୁଡ଼ିକୁ ଦଖଲ କରି ରହି ଏହି ଉଭୟଙ୍କୁ ହିଁ ମୁଖ୍ୟତଃ ଆପଣାର ବିଶେଷ ସ୍ୱାର୍ଥଗୁଡ଼ିକ ସାଧନାରେ ବ୍ୟବହାର କରିଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଶାସନ ପଦ୍ଧତି ଚାଲିଛି, ସେଥିରେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ରାଜା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମଧ୍ୟ ସବୁବେଳେ ମୁଖ୍ୟ ମୀମାଂସକ ରୂପେ ଛିଡ଼ା ହୋଇ ରହିଛନ୍ତି ଏବଂ ଲେଖକ ବର୍ଣ୍ଣନା କରୁଛନ୍ତି ଯେ ଏମାନେ ହେଉଛନ୍ତି ସ୍ୱାର୍ଥୀ ପକ୍ଷ, ଏମାନେ ସର୍ବଦା କ୍ଷମତା ଗୁଡ଼ିକୁ ଦଖଲ କରି ଆସୁଛନ୍ତି ଏବଂ ଏହି ଉଭୟଙ୍କୁ ହିଁ, ମାନେ ଏହି ରାଜନୀତିକୁ ଓ ଅର୍ଥନୀତିକୁ ଉଭୟଙ୍କୁ ସେମାନେ ନିଜ ସ୍ୱାର୍ଥ ସାଧନାର ମୁଖ୍ୟ ମାଧ୍ୟମ ରୂପେ ବ୍ୟବହାର କରୁଛନ୍ତି। ତେଣୁ ପୃଥିବୀରେ ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକୁ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଉଥିଲେ ମଧ୍ୟ ତଥାପି ପୁରୁଣା ସ୍ୱାର୍ଥମାନେ ପୂର୍ବପରି ଜାରି ହୋଇ ରହୁଛନ୍ତି। ରାଜତନ୍ତ୍ରରୁ ଗଣତନ୍ତ୍ରକୁ ବଦଳି ଯାଇଛି ସତ, କିନ୍ତୁ ସେହି ପୁରୁଣା କାଳିଆ ସ୍ୱାର୍ଥୀମାନେ ପୂର୍ବ ଭଳି ଜାରି ରହିଛନ୍ତି। ଅର୍ଥାତ୍ ପୂର୍ବେ ଯେପରି ସ୍ୱାର୍ଥପରମାନେ ରହିଥିଲେ ରାଜାମାନେ, ସେହିପରି ଏବର ନେତାମାନେ ମଧ୍ୟ ସେହିପରି ସ୍ୱାର୍ଥବାଦୀ ଅଟନ୍ତି। ଅର୍ଥାତ୍ ସେମାନଙ୍କ ସ୍ୱାର୍ଥପରରେ କୌଣସି ବି ପରିବର୍ତ୍ତନ ଆସିନାହିଁ।
ରାଜାମାନେ ଯେପରି ସ୍ୱାର୍ଥପର ଥିଲେ, ଆଜିର ନେତାମାନେ ମଧ୍ୟ ସେହିପରି ସ୍ୱାର୍ଥପର ହୋଇ ରହିଛନ୍ତି। କିଛି ମଧ୍ୟ ବଦଳି ନାହିଁ ବୋଲି ପ୍ରାବନ୍ଧିକ ଆମକୁ ସୂଚନା ଦେଉଛନ୍ତି। ଏକ ସାମନ୍ତବାଦ ହିଁ ସର୍ବଜନଙ୍କର ନାନା ଭାବେ ଆଲୋକନ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନାକୁ ରୋକି କରି ଛିଡ଼ା ହୋଇଛି। ସାମନ୍ତବାଦ ଲୋକମାନଙ୍କର ଉନ୍ନତିକୁ ବା ପ୍ରଗତିକୁ ବାଧା ଦେଇକି ବା ରୋକିକି ଛିଡ଼ା ହୋଇଛି। ସେହି ରାଜତନ୍ତ୍ର ଏବେ ମଧ୍ୟ ରହିଅଛି। ଏହି କୌଶଳଟି ବର୍ତ୍ତମାନ ମଧ୍ୟ କମ୍ ପରାକ୍ରମ ସହିତ ଆପଣାକୁ ନିୟାମକ କରି ରଖିଛି। ଉପଲବ୍ଧ ସୁଯୋଗମାନେ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି। ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି ଯେ ଯାହା ସବୁ ବି ସରକାର ଜନସାଧାରଣଙ୍କର ପ୍ରଗତି ନିମନ୍ତେ ଯାହା ମଧ୍ୟ କରୁଛନ୍ତି, ଯେମିତିକି ଶିକ୍ଷା କ୍ଷେତ୍ରରେ ହେଉ ବା ଦାରିଦ୍ର୍ୟ ଦୂରୀକରଣ ପଥରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ରାସ୍ତାଘାଟ ମରାମତି କ୍ଷେତ୍ରରେ ହେଉ ବା ଲୋକମାନଙ୍କର ଘର ଯୋଗାଇବା କ୍ଷେତ୍ରରେ ହେଉ, ଯେକୌଣସି ବି ଯୋଜନା କ୍ଷେତ୍ରରେ ହେଉ, ଯାହା ବି ସରକାର କରିବାକୁ ଚାହୁଁଛନ୍ତି, ତାହା ପାଇଁ ଯାହା ମଧ୍ୟ ପଇସା ଆସୁଛି ସବୁ ବାଟମାରଣା ହୋଇପଡ଼ୁଛି। ଲୋକମାନଙ୍କ ପାଖକୁ ଆସିବା ବେଳକୁ ଚାରି ଭାଗରୁ ଏକ ଭାଗ ଲୋକ ମଧ୍ୟ ତାହା ଆଉ ପାଆନ୍ତି ନାହିଁ। ଅଧିକାଂଶ ଲୋକ ସେହି ସୁଯୋଗରୁ ବଞ୍ଚିତ ହୋଇ ରୁହନ୍ତି ବୋଲି ପ୍ରାବନ୍ଧିକ ଆମକୁ କହୁଛନ୍ତି। ଅଶିକ୍ଷା, ଦାରିଦ୍ର୍ୟ, ରୋଗ ନୀତିଦିନର ସ୍ୱାଭାବିକ ଶୈଳୀ ପ୍ରାୟ ହୋଇ କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏହି ଅଶିକ୍ଷା, ଦାରିଦ୍ର୍ୟ, ରୋଗ ଏଗୁଡ଼ାକ ସବୁ ମଣିଷ ଜୀବନର ନୀତିଦିନିଆ ସ୍ୱାଭାବିକ ଶୈଳୀ ପ୍ରାୟ ହୋଇ ରହିଛି, ଯାହା କୋଟି କୋଟି ମନୁଷ୍ୟର ଭାଗ୍ୟକୁ କାମୁଡ଼ି ଧରିଛି। ଅନଟନ ଅବିଚ୍ଛିନ୍ନ ରହିଛି, ଅର୍ଥାତ୍ ଅଭାବ ଅନଟନ ଏବେ ମଧ୍ୟ ସେହିପରି ଲାଗି ରହିଛି। ପ୍ରକୃତିର ପ୍ରକୋପ ଗୁଡ଼ିକ ପାଖରେ ସେମାନେ ନିତାନ୍ତ ଅସହାୟ ହୋଇ ରହିଛନ୍ତି। ଏହି ଜନସାଧାରଣମାନେ ପ୍ରକୃତିର ପ୍ରକୋପ, ଅର୍ଥାତ୍ ଦୈବୀ ଦୁର୍ବିପାକ ହେଉ ବା କୌଣସି ରୋଗ ହେଉ, ଏମାନଙ୍କ ପାଖରେ ଏହି ସାଧାରଣ ଜନତାମାନେ ପୁରା ଅସହାୟ ହୋଇ ପଡ଼ିଛନ୍ତି ବୋଲି ପ୍ରାବନ୍ଧିକ ଆମକୁ କହୁଛନ୍ତି। ଆଜି ପାଇଁ ପ୍ରବନ୍ଧଟି ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।